ଜୟ ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ତ ଅଛି। ଦେଖିପାରୁଛନ୍ତି, 3-4 ଦିନ ହେଇଗଲାଣି ବୋଧେ କୌଣସି ଭିଡ଼ିଓ ଦେଇନି, କାହିଁକିନା ଭିଡ଼ିଓ କରିନି। ଏ ଯାହା ଗରମ ପଡ଼ିଛି, କିଛି ଇଚ୍ଛା ହେଉନି। ତ ଏବେ ମୁଁ କୁଆଡ଼େ ବାହାରିଲି, ଆପଣମାନେ ଭାବୁଥିବେ ଯେ ସକାଳୁ ସକାଳୁ କୁଆଡ଼େ ବାହାରିଲା, ଦୋକାନ ତ ମୁଁ ଏ ଡ୍ରେସ୍ ପିନ୍ଧିକି ଯାଏନି। ଆଜ୍ଞା ହଁ, ମୁଁ ଗୋଟେ ଜାଗାକୁ ଯାଉଛି ଆଉ ଯେଉଁଠି ଯାଉଛି ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯାଉଛି। ମୋ ସାଙ୍ଗରେ ରହିବେ, ଦେଖିବେ ମୁଁ କୁଆଡ଼େ ଯାଉଛି। ଚାଲନ୍ତୁ ତାହେଲେ ଯିବା, ମହାପ୍ରଭୁଙ୍କ ନାଁ ନେଇକିରି ଆଜି ଦିନଟା ଷ୍ଟାର୍ଟ କରିଦେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିକିରି, ପ୍ରଭୁଙ୍କ ମୁଣ୍ଡିଆ ମାରିକିରି ମୁଁ ଆଉ ପୁଅ ଦୁଇ ଜଣ ଯାକ ବାହାରି ପଡ଼ିଲୁ ବାଇକ୍ରେ ଯିବା ପାଇଁ ଗୋଟେ ଜାଗାକୁ। କେଉଁ ଜାଗାକୁ, ଆପଣମାନେ ସାଙ୍ଗରେ ରୁହନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଆଉ ବର୍ତ୍ତମାନ ମନ୍ଦିର ସାମ୍ନାରେ ସେତେଟା ଭିଡ଼ ନାହିଁ, ଲୋକ ଅଛନ୍ତି କିନ୍ତୁ ସେତେଟା ନାହାନ୍ତି। ଆଉ ବର୍ତ୍ତମାନ ରଥ କାମ କେଉଁ ଯାଏ ଆଗେଇଲାଣି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ରଥ ବର୍ତ୍ତମାନ ପାଇଁ ତିନି ରଥ ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି ଆଉ ତିନି ରଥର କାମ ଏଇ ଯାଏଁ ଯାଇଛି। ବର୍ତ୍ତମାନ ଚକ, ରଥର ଚକ, ରଥର ବଡ଼ି ସବୁ ବର୍ତ୍ତମାନ ରଙ୍ଗ ଦେବା ଆରମ୍ଭ ହେଇଗଲାଣି। ଆଉ ଲୋକ ଦେଖୁଥିବେ, ରାସ୍ତାରେ ଲୋକ ଚାଲୁଛନ୍ତି। ଆଉ ଏଇ ଯେ ଦେଖୁଛନ୍ତି, ରଥ ବର୍ତ୍ତମାନ ପାଇଁ ରଙ୍ଗ ଦିଆହେଉଛି। ଆଉ ଆମେ ବି ଯାଉଛୁ। ଆଜି ପାଗ ବହୁତ ସୁନ୍ଦର ଅଛି, ଖରା ନାହିଁ, ହେଲେ ଗୁଳୁଗୁଳିଆଟା ରହିଛି। ଏଇଭଳିଆ ହେଉଛି ପାଗ। ତ ସେଇ ପାଗ ଦେଖିକିରି ହିଁ ଆଜି ଆମେ ବାହାରିଲୁ। ଯେହେତୁ ପୁଅ ଆସିଥିଲା ପୁରୀ, ତ ତେଣୁକରି ଭାବିଲି ଚାଲ ବୁଲି ଆସିବା। ସିଏ ବି କେବେ ଆସିନି, ମାନେ ଯାଇନି ସେ ଜାଗାକୁ। ମୁଁ ଯେଉଁ ଜାଗାକୁ ଯାଉଛି, ମୋର ଯିବା ହେଇଯାଇଛି ସେ ଜାଗାକୁ ଦୁଇଥର। ତାକୁ ନେଇକି ଯାଉଛି, ଏଇଟା ନେଇକି ହେବ ତିନିଥର। ତ ଚାଲନ୍ତୁ ଯିବା।
ବର୍ତ୍ତମାନ ଯେଉଁ ଜାଗାକୁ ଯାଉଛୁ, ସେ ଜାଗା ପହଞ୍ଚିବା ପୂର୍ବରୁ ଭୋକ ତ ହେଲା, କ'ଣ କରିବା, ଟିକେ ଦହିବରା ଖାଇଦେବା। ଭାଇଙ୍କ ପାଖରୁ ଟିକେ ଦହିବରା ଖାଇଦେବା। ଆଉ ଏ ଜାଗା ନାଁ ହେଉଛି ପାଟେଳି। ପାଟେଳି କି ପାଟେଳି, ଏ ଜାଗା ନାଁ ହେଉଛି ପାଟେଳି। ପାଟେଳି ହେଇକି ଆମେ ଯାଉଛୁ ବର୍ତ୍ତମାନ ପାଇଁ ଯୋଉଠିକି ଯିବା କଥା। କ'ଣ?
ଏପଟେ ବାଲେଶ୍ୱର ଶିବ ମନ୍ଦିର, ଏପଟେ ଗୋପୀନାଥ ରାଧାକୃଷ୍ଣ।
ବାଲେଶ୍ୱର ଗୋପୀନାଥ, ଓହୋ, ଆଚ୍ଛା। ଏଇ ଯେ ଏପଟେ ବର୍ତ୍ତମାନ ବାଲୁଙ୍କେଶ୍ୱର ମନ୍ଦିର ଆଉ ଏପଟେ ହେଉଛି ଆପଣଙ୍କର ଗୋପୀନାଥ ମନ୍ଦିର। ଆଉ ଆମେ ଏଇ ଯେଉଁ ସଡ଼କରେ ଯାଉଛୁ, ଏଇଟା ହେଉଛି ଜଗନ୍ନାଥ ସଡ଼କ। ଏଇ ଯେ ମାନେ ହୟତ କରିପାରୁଥିବେ କୁଆଡ଼େ ଯାଉଛୁ। ଚାଲ ଯିବା। ବର୍ତ୍ତମାନ ପାଇଁ ଆସିଯାଇଛି ଠିକ୍ ଏମିତିକା ଜାଗାରେ, ପାହାଡ଼ ପର୍ବତ ଆପଣମାନେ ଦେଖୁଥିବେ। ଏଇ ଯେ ଖାଲି ଏତିକି ଟିକେ କହିବି, ବର୍ତ୍ତମାନ ଏଠି ଉଗ୍ରତାରା ମନ୍ଦିର ଅଛି, ବଟ୍ ମୁଁ ଉଗ୍ରତାରା ମନ୍ଦିର ଯାଉନି। ଏଇ ସାଇଡ଼ଟା ରହିଗଲା ଉଗ୍ରତାରା ମନ୍ଦିର, ମୁଁ ଯାଉନି। ମୁଁ ଆହୁରି ଆଗକୁ ଯାଉଛି ବାଇପାସ୍ ହେଇକିରି। ଆଉ କେଉଁଠି ଯାଉଛି ଅନ୍ଦାଜ କରିଦେଇଥିବେ। ତ ବହୁତ ବଢ଼ିଆ ଲାଗୁଛି ଏ ଭ୍ୟୁଟା, ସେଇ ସକାଶେ ଆପଣମାନଙ୍କ ସହିତ ଟିକେ ସେୟାର କଲି। ପାଇଁ ମୋର ଆଉ ପୁଅର ଦୁଇ ଜଣ ଯାକ ଆସିଗଲୁ, ବାଇକ୍ ଧରିକି ବାହାରି ପଡ଼ିଛୁ ଦୁଇ ଜଣ ଯାକ। ଆଉ ଯିବୁ ବର୍ତ୍ତମାନ ଆଗକୁ। କୁଆଡ଼େ ଯିବା କହିବା କହିବାନି?
ନାଇଁ, ସେଠି ପହଞ୍ଚିଲା ପରେ ଜାଣିବେ।
ପହଞ୍ଚିଲା ପରେ ଜାଣିବେ ଯେ ଆମେ କୁଆଡ଼େ ଯାଉଛୁ। ଠିକ୍ ଅଛି, ଚାଲ ତାହେଲେ ଆଗକୁ ଯିବା।
ଆସ୍ତେ ଆସ୍ତେ ଆମେ ଆଗକୁ ଯାଉଛୁ ଭାରି। ଆପଣମାନେ ବି ଟିକେ ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କୁ ବି ମୁଁ ବୋର୍ଡ଼ ଦେଖେଇ ଦେଉଛି, ତ ଆପଣମାନେ ଗେସ୍ କରିପାରିବେ ଆମେ କୁଆଡ଼େ ଯାଉଛୁ। କିନ୍ତୁ ତଥାପି ମୁଁ ଏବେ କହିବିନି ଯେ ମୁଁ କୁଆଡ଼େ ଯାଉଛି। ଯଦି ଆପଣମାନେ ଗେସ୍ କରିକି ଜାଣିପାରିବେ, ତାହେଲେ ତ ବହୁତ ଭଲ କଥା। ଆଗକୁ ଭିଡ଼ିଓଟା ଆହୁରି ବଢ଼ିଆ ହେବାକୁ ଯାଉଛି, ଆପଣମାନେ ଦେଖୁଥାନ୍ତୁ। ଆଉ ଏଇ ଫାଷ୍ଟ କରି ମୋ ପୁଅ ଯେହେତୁ ଯାଉଛି ସେ ଜାଗାକୁ, ମୁଁ ବି ଯାଉଛି ୟାକୁ ନେଇକି ତିନିଥର। କିନ୍ତୁ ପୁଅ ସାଙ୍ଗରେ ଯିବା ଏକ୍ସପିରିଏନ୍ସ ଟିକେ ଅଲଗା, ଠିକ୍ ଅଛି, ଆଉ ଟିକେ ଅଲଗା ମଜା ଲାଗେ ମା ପୁଅ ବୁଲିବା ପାଇଁ ବା ଫ୍ୟାମିଲି ନେଇକି ବୁଲିବା ପାଇଁ। ଆଉ ସେଇଥିପାଇଁ ଆଗେଇ ଚାଲିଲୁ। ତ ଆପଣମାନେ ଟିକେ ଭଲକି ଦେଖନ୍ତୁ, ଆପଣମାନଙ୍କର କାହା କାହା ଘର ଏଠି ଆଉ କିଏ ମୋ ଭିଡ଼ିଓ ସେଠାର ଲୋକ ଦେଖୁଛନ୍ତି, ମୋତେ ନିଶ୍ଚିନ୍ତ ଟିକେ କମେଣ୍ଟ କରିକି ଜଣେଇବେ। ଆଉ ମୋତେ ତ ପାହାଡ଼ିଆ ଇଲାକା ବହୁତ ଭଲ ଲାଗେ, ତାଠୁ ବେଟର୍ ଲାଗେ ଏଇଭଳିଆ ରୋଡ଼। ଏଇଭଳିଆ ରୋଡ଼ ଯଦି ହେଇଥିବ, ଯିବାକୁ ବହୁତ ଖୁସି ଲାଗେ। ଆଉ ବହୁତ ଦିନ ହେଇଗଲା ଘରୁ ବାହାରିକିରି ବାହାର ଭିଡ଼ିଓ ମୁଁ ଦେଇନି, ତ ସେଇଥିପାଇଁ ଆଉ କ'ଣ। ତ ବର୍ତ୍ତମାନ ପାଇଁ ଏ ଜାଗାକୁ ଆସିଗଲି। ଏ ଜାଗାରେ ବି ବହୁତ ସୁନ୍ଦର ଲାଗିଲା। ରାସ୍ତାର ଦୁଇ ପଟ ସାଇଡ଼୍ରେ ଦୁଇଟା ମନ୍ଦିର ଆଉ ବହୁତ ସୁନ୍ଦର ମନ୍ଦିର। ମୁଁ ୟାର ସର୍ଟ ଭିଡ଼ିଓ ବି ଦେଇଛି, ଆପଣମାନେ ଯାଇକି ଦେଖିନେବେ। ତ ବର୍ତ୍ତମାନ ପାଇଁ ଆହୁରି ଆଗକୁ ଗଲୁ, ପୁରା ପାହାଡ଼ ସାଇଡ଼୍ ଦେଇକିରି ବାହାରିକିରି ଫେର ଦେଖୁନାହାନ୍ତି, ଦୁଇ ସାଇଡ଼୍ ଯାଉଛୁ। ଆଉ ଏଇ ଯେ ସାଇନ୍ ବୋର୍ଡ଼ ଯାଉଛି, ଆପଣମାନେ ନିଶ୍ଚିନ୍ତ ଦେଖିକିରି ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ବର୍ତ୍ତମାନ ଦୁଇ ପଟେ ଗଛ ବୁର୍ଛ। ଆଉ ଆଜି ପାଗଟା ବି ଟିକେ ମାନେ କ'ଣ କହିବି, ଭଲ ଅଛି। ଗୁଳୁଗୁଳିଆଟା ଅଛି କିନ୍ତୁ ଖରାଟା ନାହିଁ, ରକ୍ଷା ଆମର। ଆମେ ବର୍ତ୍ତମାନ ପାଇଁ ବାଁ ସାଇଡ଼୍ ଦେଇକିରି ପଳେଇ ଆସିଲୁ। ଆଉ ମୋର ବାଁ ସାଇଡ଼୍ରେ ବି ଦେଖନ୍ତୁ, ଗୋଟେ କେଡ଼େ ସୁନ୍ଦର ଟ୍ରେନ୍ ଯାଉଛି। ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଗୋଟେ ଟ୍ରେନ୍ ବି ଆସିବ, ସେଇଟା ମୋ ଡାହାଣ ପଟ ସାଇଡ଼୍ରେ। ବର୍ତ୍ତମାନ ଦୁଇ ପଟ ସାଇଡ଼୍ ଦେଇକି ଟ୍ରେନ୍ ଯିବ। ବର୍ତ୍ତମାନ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଏଇ ଦେଖନ୍ତୁ, ଆଉ ଗୋଟେ ମାଲଗାଡ଼ିଟେ ଆସିଲା, ସେଇପଟ ସାଇଡ଼୍ରେ ଦେଇ ଯାଉଛି। ତ ଏଇସବୁ ଦେଖି ଦେଖିକି ଯାଉଛୁ, ବହୁତ ଭଲ ଲାଗୁଛି। ଆଉ ଜର୍ଣ୍ଣି କରିବା ତ ମୋତେ ବହୁତ ଭଲ ଲାଗେ, ମାନେ ଏମିତି ଟ୍ରାଭେଲିଂ କରିବାକୁ ବହୁତ ଭଲ ଲାଗେ। ଜଷ୍ଟ ଘରକୁ ଯାଇକରି ଲାଷ୍ଟକୁ ଅଣ୍ଟା ପିଠି ଅବସ୍ଥା କ'ଣ ହେବ ମୁଁ ଏଇନେ କହିପାରୁନି, କିନ୍ତୁ ଯାଉଛୁ ତ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ଯାଉଛୁ ତ। ପଛରେ ବି କେତେ ଗାଡ଼ି ଆସୁଛି ଆପଣମାନେ ଦେଖୁଥିବେ। ରାସ୍ତା ଟିକେ ଗହଳି ଅଛି। ଆଉ ଏଇ ଯେଉଁ ମନ୍ଦିରଟା ଗଲା, ଏଠି ମୁଁ ଆଗରୁ ବହୁତ ଫଟୋ ବି ଉଠେଇଛି। ବହୁତ ଦିନ ଆଗରୁ ଆସିଥିଲି ଯେତେବେଳେ, ଫଟୋ ବି ଉଠେଇଛି, ବହୁତ ବଢ଼ିଆ ଲାଗେ। ଆଉ ତା ସାଇଡ଼୍ରେ ଏଇ ପାର୍କଟା ନଥିଲା, ଏବେ ନୂଆ କରି ପାର୍କଟା ହେଇଛି। ମାନେ ପଥର ଦିହରେ ଡ୍ରଇଂ କରି କରିକିରି ଗୋଟେ ପାର୍କ ତିଆରି ହେଇଛି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆଗ ଏଇଟା ନଥିଲା, ଆରଥରକ ଯେତେବେଳେ ମୁଁ ଆସିଥିଲି। ଏବେ ଦେଖୁଛି ଏଇଟା ହେଇଛି। ତ ଯାହା ହଉ, ଆଗକୁ ଆଗକୁ ଆମେ ମାଡ଼ି ଚାଲିଲୁ। କିନ୍ତୁ ଗଲାବେଳକୁ ବହୁତ ଆମ୍ବ ଦେଖିଛୁ, ମାନେ ଲୋକମାନେ ଆମ୍ବ ବିକୁଛନ୍ତି ଝୁଡ଼ିରେ କରିକି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା ଏଇଟା। ଜାଣି ସାରିବେଣି ମୁଁ କୁଆଡ଼େ ଯାଉଛି ନା? ମୁଁ ବର୍ତ୍ତମାନ ପାଇଁ ଆସି ବସିଗଲି ବାଲୁଗାଁରେ ଚିଲିକା ହୋଟେଲରେ। ଚିଲିକା ହୋଟେଲରେ ଖାଇବାକୁ ବସିଲୁ ଆମେ। ଆଉ ଦେଖିବା କ'ଣ କେମିତି, ଭଲ ଲାଗିଲେ କହିବି ଆପଣମାନଙ୍କୁ। ଆପଣମାନେ ବି ଆସିବେ ଏଠି ବାଲୁଗାଁରେ ଚିଲିକା ହୋଟେଲ।
ଆମେ ବସିଛୁ ଖାଇବାକୁ, ଆମ ପାଖରେ ବି ଲୋକ ବସିଛନ୍ତି, ତ ସେଇଥିପାଇଁ ମୁଁ ଦେଖେଇଲିନି, କାହିଁକିନା ମୋତେ ଭଲ ଲାଗେନି ପାଖରେ ଅନ୍ୟ ଲୋକ ବସିଲେ ସିଏ ଖାଇଲା ବେଳକୁ ଅନଉଥିବେ। ସେଇଥିପାଇଁ ଭିଡ଼ିଓ କଲାବେଳକୁ କାଳେ ତାଙ୍କୁ ବି ଖରାପ ଲାଗୁଥିବ, ସେଇଥିପାଇଁ ମୁଁ ନିଜେ ଏପଟେ ସାଇଡ଼୍ ମୋର ଦେଖାଉଛି। ପୁଅ କ୍ୟାମେରାକୁ ଧରିଛି। ବର୍ତ୍ତମାନ ପାଇଁ ଆମେ ଗୋଟେ ନେଇଗଲୁ ସେଇଠି। ଏଇ ପ୍ଲେଟ୍ଟା ଦାମ ହେଉଛି ବର୍ତ୍ତମାନ 340 ଟଙ୍କା, କଙ୍କଡ଼ାର ଏଇ ପ୍ଲେଟ୍ଟା। କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆଉ ମାନେ ଗୋଟେ ଏଇ ଗୋଟା ଦେଇଛନ୍ତି, ଆଉ ଗୋଟେ ତା'ର ଫାଳେ। ବର୍ତ୍ତମାନ ଖାଇକିରି ବାହାରି ପଡ଼ିଲୁ। ଏଠି ଟଏଲେଟ୍ ବି ଅଛି, ଆପଣମାନେ ଆସିପାରନ୍ତି। ଟେଷ୍ଟ ବହୁତ ଭଲ ଥିଲା। ଆଉ ଏସି ବି ଅଛି, ନନ୍ ଏସି ବି ଅଛି। ତ ଆମେ ଏସି ଭିତରେ ହିଁ ଖାଉଥିଲୁ, କାହିଁକିନା ଗରମରେ ଆସିଲୁ ଆଉ ଗରମ ଗରମ ଖାଇବୁ, ତେଣୁକରି ନନ୍ ଏସି ହେଲେ ଭଲ ଲାଗିବନି। ତ ବାଲୁଗାଁରେ ଏଇଟା ଅଛି ଆପଣଙ୍କର ଚିଲିକା ହୋଟେଲ, ତ ଆପଣ ଆସିପାରନ୍ତି, ଏଠି ଖାଇପାରନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୋର ଏଇଠିକି ଆସିବାର ଥିଲା। ଆପଣମାନେ ହୁଏତ କିଏ କିଏ ଗେସ୍ କରିସାରିବେନି ଯେ ମୁଁ କୁଆଡ଼େ ଆସୁଥିଲି। ହଁ, ମୁଁ ଏଇଠିକି ଆସୁଥିଲି, ମାନେ ଚିଲିକାକୁ ଆସିଛି। ବର୍ତ୍ତମାନ ଯିବା ପାଇଁ ଚେଷ୍ଟା କରୁଛୁ କାଳିଜାଇକି, ଦେଖାଯାଉ କ'ଣ ହେଉଛି। ପ୍ୟାସେଞ୍ଜର ବର୍ତ୍ତମାନ ପାଇଁ ହେଉନାହାନ୍ତି ଗୋଟେ ଡଙ୍ଗା ପାଇଁ। ଡଙ୍ଗା ପାଇଁ ତାଙ୍କର ଯେତିକି ଲୋକ ଦରକାର ସେତିକି ଲୋକ ହେଲେ ତାପରେ ଯାଇକି ସେ ଛାଡ଼ିବେ। ତ ସେଇ ଅପେକ୍ଷାରେ ଆମେ ଅଛୁ। ଯାଉ କ'ଣ ହେଉଛି। ବର୍ତ୍ତମାନ ପାଇଁ ଛାଡ଼ିଲେ ତାପରେ ଯାଇକି ଆମେ ଯିବୁ, ଅପେକ୍ଷା କରୁଛୁ। ବର୍ତ୍ତମାନ ପାଇଁ ଚାଲିଲୁ, କାଳିଜାଇ ଯିବୁ। ଏଇଟା ପିନ୍ଧିଲେ ମୋତେ ଯାହା ଲାଗୁଛି, ମୋର ତ ସ୍ୱାସ୍ଥ୍ୟ ଯେଉଁ ଭଳିଆ, ତା ଭିତରେ ଏଇଆକୁ ପିନ୍ଧେଇ ଦେଇଛି, ଗୋଟେ କାର୍ଟୁନ୍ ଭଳିଆ ଦେଖାଯାଉଛି। ପୁନା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଫାଷ୍ଟ ନା ଲାଇଫରେ?
ଫାଷ୍ଟ ଟାଇମ୍ ପାଇଁ।
ହଁ। ବି ପଳେଇ ଆସିଲି କାଳିଜାଇ। ଆଉ ବର୍ଷା ଜୋରେ ଆସିଲାଣି। ଡଙ୍ଗାବାଲା ଆମକୁ କହୁଛି କ'ଣ ନା ଶୀଘ୍ର ଶୀଘ୍ର ପଳେଇ ଆସ, ଡଙ୍ଗା ଛାଡ଼ିଦେବା, ପଳେଇବା। ବଢ଼ିଆ ଲହଡ଼ି ଦେଉଛି ଏଠି। ବହୁତ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, କେତେ ବଢ଼ିଆ ଲାଗୁଛି। ପାଣି ଖାଲି ପଡ଼ୁଛି ଉଠୁଛି, ପଡ଼ୁଛି ଉଠୁଛି। ବର୍ଷା ଜୋରସେ ଆଇଲାଣି, ସେ ଡାକ ପକେଇଲେଣି ବର୍ଷାରେ ଶୀଘ୍ର ଯିବା ପାଇଁ। ମସ୍ତ ଲାଗୁଛି ଲହଡ଼ିଟା। ବୋପାଲୋ, ଦୋହଲଉଛି ଦେଖ। ଉଫ୍, ଯିବା ଭାରି, ରହିବାନି, ପୁରା ଜୋରେ ଦୋହଲଉଛି। ଚାଲ ଚାଲ, ପଳେଇବା। ବର୍ତ୍ତମାନ ବର୍ଷା ଆସିଲାଣି, ସେ ଡାକ ପକେଇଲାଣି, ଚାଲ। ଚାଲ ଯିବା ଭାରି। ଉଫ୍। ବର୍ଷା ହେଉଛି ସେଠି। ବର୍ଷା।
ହେଲମେଟଟା। ଏ ଗରମ ପବନ ଆଇଲା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିକି ଘରେ ପହଞ୍ଚିଗଲି। ଘରେ ପହଞ୍ଚିକିରି ଦୁଇ ଜଣ ଯାକ ବସିଛୁ। ଏଇନେ ଆସି ରେଷ୍ଟ ଟିକେ। ବର୍ତ୍ତମାନ 11:30 ବେଳକୁ ଆସିକି ପହଞ୍ଚିଲୁ ଘରେ। ଆଉ ସମ୍ପୂର୍ଣ୍ଣ ଚିଲିକାରୁ ସମ୍ପୂର୍ଣ୍ଣ ପୁରୀ ଯାଏ ପୁରା ଓଦା ହେଇ ହେଇକି ଆଇଛୁ, ଏକଦମ ଓଦା ହେଇ ହେଇକି ଆଇଛୁ। ଗୋଡ଼ ହାତ ସବୁ କେନ୍ଦା କେନ୍ଦା ହେଇଗଲାଣି। ତାର ବି ସେଇଆ, ମୋର ବି ସେଇଆ, ଦୁଇ ଜଣ ଯାକ ଗୋରା ପଡ଼ିଯାଇଛୁ। ଆଉ ଏକ୍ସପିରିଏନ୍ସ ତ ଆଉ କ'ଣ କହିବି, ଦେଖିଲେ ତ କେଉଁ ଭଳିଆ ଡଙ୍ଗାରେ ଆଇଲା ବେଳକୁ କେଉଁ ଭଳିଆ, ମାନେ ମଝି ଚିଲିକାରେ କେଉଁ ଭଳିଆ ଆମର ବାତ୍ୟା ଭଳିଆ ଝଡ଼ ଆସିଲା, ପବନ ଆସିଲା, ବର୍ଷା ହେଲା। କିନ୍ତୁ ବର୍ଷାଟା ଟିକେ ଉପରକୁ ଉଠିବାରୁ ହେଲା, କିନ୍ତୁ ସାଂଘାତିକ ବର୍ଷା। ଚିଲିକାରୁ ବାହାରିଛୁ, ପୁରୀ ପହଞ୍ଚିବା ଯାଏ ବର୍ଷା ହିଁ ବର୍ଷା, ଅନବରତ ବର୍ଷା ଗାଳି ଦେଇଗଲା। ଆଉ ରାତିରେ ଆସିବା ମା ପୁଅଙ୍କର ଗୋଟେ ଅଲଗା ପ୍ରକାର ଆଡ଼ଭେଞ୍ଚର ଯାହା କହିପାରନ୍ତି। ଯାହା ହଉ, ତ କେମିତି ଲାଗିଲା ଭିଡ଼ିଓଟା ଜଣେଇବେ ଟିକେ। ଆଉ ଗୋଡ଼ କେନ୍ଦା ପଡ଼ିଯାଇଛି, କେମିତି ଲାଗିଲା ଜଣେଇବେ। ଚାଲନ୍ତୁ, ଭିଡ଼ିଓଟା ଶେଷ କରିଦେଉଛି। ଫେରି ଆସିବି ଫେର କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।